ନମସ୍କାର, ସ୍ପେଶାଲ ସେଗମେଣ୍ଟକୁ ସ୍ୱାଗତ କରୁଛି ମୁଁ ପ୍ରିୟଦର୍ଶନୀ। ସ୍ୱାମୀ ଓ ଦୁଇ ଛୁଆକୁ ଛାଡ଼ି ଫେରାର ହେଲା ସ୍ତ୍ରୀ, ପୁଣି 10,70,000 ଟଙ୍କା ନେଇ। ଜଣେ ମହିଳା ଫେରାର ହୋଇଛନ୍ତି ଜଣେ ଫାଇନାନ୍ସ କର୍ମଚାରୀ ସହ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ଥାନା ଅନ୍ତର୍ଗତ ପୁରୁଷୋତ୍ତମପୁର ଗାଁରେ। ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ।
ସ୍ୱାମୀକୁ ଛାଡ଼ି ଫେରାର ହେଲା ସ୍ତ୍ରୀ। ପର ପୁରୁଷ ପ୍ରେମରେ କୁତୁ କୁତୁ ହେଲା ସ୍ତ୍ରୀ। ଦୁଇ ଛୁଆର ମୁହଁ ଚାହିଁଲାନି ମା। ନିଜ ସ୍ୱାମୀ ହେଲା ଖଟା, ଫାଇନାନ୍ସ ପୁରୁଷ ହେଲା ମିଠା। ପର ପୁରୁଷ ଆଖିରେ ଆଖି ମିଶାଇଲା ସ୍ତ୍ରୀ। ମା ମା କହି ଡାକୁଛନ୍ତି ଦୁଇ ଛୁଆ, ହେଲେ ମା ଫାଇନାନ୍ସ ପୁରୁଷ ସହିତ ଫେରାର। ବାଲେଶ୍ୱର ଜିଲ୍ଲା ସୋର ଥାନା ପୁରୁଷୋତ୍ତମପୁର ଗାଁର ଜଣେ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳା ଠକି ନେଲେ 10,70,000 ଟଙ୍କା। ଠକି ନେବା ପରେ ମହିଳା ଜଣକ ଫାଇନାନ୍ସ କର୍ମଚାରୀଙ୍କ ସହିତ ଫେରାର ହୋଇଯାଇଛନ୍ତି। ଏହି ମହିଳା ଜଣକ ହେଉଛନ୍ତି ସେହି ଗାଁର ଉମାକାନ୍ତ ମଲ୍ଲିକଙ୍କ ପତ୍ନୀ ରଶ୍ମିତା ମଲ୍ଲିକ। ଏହି ଗାଁର 8 ଜଣ ମହିଳାଙ୍କ ନିକଟରୁ ଠକି ନେଇଛନ୍ତି, ଯାହାକୁ ନେଇ ସୋର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ। ତେବେ ମହିଳା ଜଣକ ତାଙ୍କର ସ୍ୱାମୀ ଓ ଦୁଇଟି ଶିଶୁପୁତ୍ରଙ୍କୁ ଛାଡ଼ି ଫାଇନାନ୍ସ କମ୍ପାନୀର କର୍ମଚାରୀଙ୍କ ସହିତ ଫେରାର ହୋଇଯାଇଥିବା ଜଣାପଡ଼ିଛି। ତାଙ୍କ ସ୍ୱାମୀ ମଧ୍ୟ ସୋର ଥାନାରେ ଏତଲା ଦେଇଛନ୍ତି। ଫେରାର ଥିବା ଫାଇନାନ୍ସ କର୍ମଚାରୀ ଜଣକ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କଣ୍ଟିଗଢ଼ିଆ ଗାଁର ବିଶ୍ୱଜିତ ନାୟକ। ସେହି ମହିଳା ଜଣକ ବେଶ ଚତୁରତାର ସହିତ ଗାଁର ଅନ୍ୟ 8 ଜଣ ମହିଳାଙ୍କୁ ବୁଝାଇ ସୁଝାଇ ତାଙ୍କର କାଗଜପତ୍ର ଆଣିବା ସହିତ ବିଭିନ୍ନ କମ୍ପାନୀରୁ ଋଣ କରି ନେଇଯାଇଥିଲେ। ସେହି ମହିଳା ଜଣକ ନିଜର ଜନ୍ମ କଲା ପିଲା ଦୁଇଙ୍କୁ ଛାଡ଼ି ଘରୁ ପଳାଇ ଯାଇଛନ୍ତି। ଏନେଇ ଏବେ ସୋର ପୋଲିସ ଘଟଣାର ତଦନ୍ତ କରୁଛି। ତେବେ ଦେଖିବାକୁ ରହିଲା ଅଭିଯୁକ୍ତ ଉପରେ କି କାର୍ଯ୍ୟାନୁଷ୍ଠାନ ହେଉଛି। ବାଲେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଡୁମାଣି ଟିଭି।